ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ମଦ ମୃତ୍ୟୁ। ଦେଶୀ ମଦ ପିଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଓ 20ରୁ ଅଧିକ ଅସୁସ୍ଥ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ଓ ଅବକାରୀ ବିଭାଗର ତଦନ୍ତ। ବିଜେଡି ସଭାରେ ବିଜେଡି ଓ ନବୀନଙ୍କୁ ସମାଲୋଚନା। ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ମିଳି ନଥିବାର ଅଭିଯୋଗ ଆଣିଲେ ଜଣେ ମହିଳା। କହିଲେ, ଅଯଥାରେ କାହିଁକି କରିବୁ ଜୟ ଜୟକାର। ରାଜଧାନୀରେ ହାଇ ସିକ୍ୟୁରିଟି ଜୋନ୍ରେ ଲୁଟ୍। ଏୟାରପୋର୍ଟ ଅଞ୍ଚଳରେ ଟିଣ ଛାତ କାଟି ମାର୍ବଲ ସୋରୁମ୍ରେ ପଶିଲେ ଚୋର। ମଦ ମାଂସର ଆସର ସହିତ ଟଙ୍କା ଚୋରି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଦୁଇ ଭାଗ ହୋଇଗଲା ରେଳ। ସେପଟେ ଧାରଣାରେ ଫାଟ ଯୋଗୁଁ ଦୀଘା ବିଶାଖାପାଟଣା ଏକ୍ସପ୍ରେସ୍ ବିଳମ୍ବ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ହେବ ଶିକ୍ଷକ କ୍ଲଷ୍ଟର। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଘୋଷଣା। ଯିବା ଆସିବାରେ ସମୟ ନଷ୍ଟ ହେଉଥିବାରୁ କ୍ଲଷ୍ଟର୍ସରେ ନିର୍ମାଣ ହେବ ସରକାରୀ କ୍ୱାର୍ଟର୍ସ। ଯାଜପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲା। ଏସ୍ପି ଓ ମହିଳା କମିଶନ ତଦନ୍ତରେ ଅବହେଳା କରୁଥିବା ଅଭିଯୋଗ। ଉଭୟଙ୍କୁ ବରଖାସ୍ତ କରିବାକୁ ବିଜେପିର ଦାବି। ସିବିଆଇ ତଦନ୍ତ କରା ନ ଗଲେ ବିଧାନସଭା ଅଚଳ କରିବାକୁ ଚେତାବନୀ। ମହାରାଷ୍ଟ୍ରରେ ଅଚଳାବସ୍ଥା ଜାରି। ଶରଦ ପୱାର କହିଲେ, ବିରୋଧୀ ଆସନରେ ବସିବାକୁ ପ୍ରସ୍ତୁତ। ରାଜନୈତିକ ପରିସ୍ଥିତି ନେଇ ଆଜି ସୋନିଆ ଗାନ୍ଧୀଙ୍କ ସହିତ ଶରଦଙ୍କ ଆଲୋଚନା। ଏବଂ କଳିଙ୍ଗ ଷ୍ଟାଡିୟମରେ ଟୋକିଓ ପାଇଁ ଟକ୍କର। ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ଜିତି ଅଲିମ୍ପିକ୍ ଟିକେଟ୍ ପକ୍କା କରିବା ଲକ୍ଷ୍ୟରେ ଭାରତ। ଗତକାଲି ବିପୁଳ ବିଜୟ ହାସଲ କରିଥିଲେ ଉଭୟ ମହିଳା ଓ ପୁରୁଷ ଦଳ।